ଗାଁରୁ ଗାଁ ଯୋଡ଼ିବା ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଏକ ଯୁଗାନ୍ତକାରୀ ଯୋଜନା ଭାବରେ ବିଚାର କରାଯାଏ। କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଉଦାସୀନତା ଓ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ କିଛି ଗ୍ରାମରେ ଏହି ସଡ଼କ ଅର୍ଦ୍ଧନିର୍ମିତ ହୋଇ ପଡ଼ି ରହିଛି। ଖଡ଼ିଆଳ ବ୍ଲକ ଭୀମାଖୋଲଠାରୁ ଦାବ୍ରି ରାସ୍ତା 2 ବର୍ଷ ବିତିଯାଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଏନେଇ ଖଡ଼ିଆଳରୁ ଦେଖିବା ଏହି ବିଶେଷ ରିପୋର୍ଟ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ କରଙ୍ଗାମାଲଠାରୁ ଖଡ଼ିଆଳ ବ୍ଲକ ଅନ୍ତର୍ଗତ ମନ୍ତ୍ରୀ ତରାଇ ଭାୟା ଖୋଲା ଓ ଲାର୍କା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ଖଡ଼ିଆଳ ଦ୍ୱାରା ନିର୍ମିତ ଏହି ରାସ୍ତା 4.183 କିଲୋମିଟର ପାଇଁ 175.62 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ଆରମ୍ଭ ତାରିଖ 2022 ମସିହା ଜୁଲାଇ ମାସ 13 ତାରିଖ ଥିବାବେଳେ କାର୍ଯ୍ୟ ସମ୍ପୂର୍ଣ୍ଣ ତାରିଖ 2023 ମସିହା ଏପ୍ରିଲ 12 ତାରିଖ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୃକ୍ତ ରାସ୍ତାର 1 କିଲୋମିଟର ରାସ୍ତା ନିର୍ମାଣ ହୋଇସାରିଥିବା ବେଳେ ବାକି ରାସ୍ତା ଅସମ୍ପୂର୍ଣ୍ଣ ରହିଛି। 2 ବର୍ଷ ହେଲା ଠିକାଦାର ଅଧା କାର୍ଯ୍ୟ କରି ଛାଡ଼ି ଦେଇଛନ୍ତି। ସିଏଚ୍ ସୁଭାଷ ଚନ୍ଦ୍ର ପାତ୍ର ନାମକ ଠିକାଦାର ଏହି କାମ ପାଇଥିବା ବେଳେ ଅଧାରୁ କାମ ବନ୍ଦ କରିଦେଇଛନ୍ତି। ମନ୍ତ୍ରୀ ତରାଇରୁ ଲର୍କା ରାସ୍ତା 1 କିଲୋମିଟର ପର୍ଯ୍ୟନ୍ତ ପିଚୁ ହୋଇଥିବା ବେଳେ ବାକି ରାସ୍ତା ଉପରେ ମେଟାଲ ଦିଶୁଛି। ଏହା ଏକ ବ୍ୟସ୍ତବହୁଳ ରାସ୍ତା ହୋଇଥିବାରୁ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି। ଅର୍ଦ୍ଧନିର୍ମିତ ରାସ୍ତାର ଧୂଳି ଗୁଣ୍ଡ ଯୋଗୁଁ ଲୋକେ ଅତିଷ୍ଠ ହେଉଛନ୍ତି। ଏହି ରାସ୍ତା ଦେଇ ଛାତ୍ରଛାତ୍ରୀମାନେ ଲର୍କା ହାଇସ୍କୁଲ ଯାଇଥାନ୍ତି। ତା ସହିତ ସାପ୍ତାହିକ ବଜାର ଓ ଦୈନନ୍ଦିନ କାର୍ଯ୍ୟ ପାଇଁ ଏହା ଉପରେ ଲୋକେ ନିର୍ଭର ମଧ୍ୟ କରିଥାନ୍ତି। ଏହି ରାସ୍ତା ଦେଇ ବୋଡେନ ଓ ଖଡ଼ିଆଳକୁ ଯିବା ଆସିବା ହୋଇଥାଏ। ଦୈନିକ ଶତାଧିକ ଯାନବାହନ ଯାତାୟାତ କରୁଥିବାରୁ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ଅଭିଯୋଗ ମଧ୍ୟ ହେଉଛି। ଅନ୍ୟପକ୍ଷରେ 2 ବର୍ଷ ଧରି ଅର୍ଦ୍ଧନିର୍ମିତ ହୋଇପଡ଼ିଥିଲେ ମଧ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗ ଚୁପ୍ ହୋଇ ବସିଛି। ଜିଲ୍ଲା ପ୍ରଶାସନ ତୁରନ୍ତ ଅର୍ଦ୍ଧନିର୍ମିତ ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ନହେଲେ ଭୋଟ ବର୍ଜନର ଚେତାବନୀ ଦିଆଯାଇଛି।
ଆଚ୍ଛା ବଡ଼ମା, ଏଇ ଯେନ୍ ରାସ୍ତା ଯାଇଛେ, ଏଇଟା କେନ୍ତା ହେଇଛେ କହ ତ?
ଇଟା ତ ରାସ୍ତା ଖତରନାକ ଅଛି ନା। ସେ ରାସ୍ତା ଇଟା ଆମକେ ସରକାର ବନେଇ ନି ଦେବାର୍। ବୁଢ଼ା ବୁଢ଼ୀ ଲୋକ ଚାଲି ନି ପାରସୁଁ, ଝଟଲେ ହେଇଯାଉଛୁଁ, ମରି ଯାଉଛୁଁ। ଇ ରାସ୍ତା ଚେଟ୍ଟା ମାନେ ଖେଲା ନା ଆଜ୍ଞା। ଏଇଟା ସରକାର ମାନେ ଜାନୁଛେତ କି ନି ଆମକେ? ବଜାର ଗୁଟେ ହଉଛୁ, ହସ୍ପିଟାଲ ଯାଉଛୁ, ରୋଗୀକେ ଧରିକି ଯାଇ ନି ପାରବା। ଧଡ଼କ ଧାଡ଼କ ଧଡ଼କ ଧାଡ଼କ କରୁଛେ, ଏସଙ୍ଗ ମାନେ ଘୁରମୁସି ଦିଆଟି ପରେ ଜୀବନ ଯାଉଛି ଓଇ।
କିଏ କିଏ ମରି ବି ଗଲ ନା କେ?
ମରିଗଲେ ନା, ତିନିଟା ମାନେ ମରିଗଲେ ଏଇ ରାସ୍ତା ନେ।
ସରକାର କେ କାଣା କହବ?
ସରକାର ଏଇଟା ବନେଇ ଦେବେ ଏଇ ରାସ୍ତା।
ଇଟା ରାସ୍ତା ନାଇଁ ସେ, ଇଟା ସରକାର ପବ୍ଲିକ କେ, କିସାନ କେ, ଗରିବ କେ, ଦୁଖୀ କେ ସଜା ଦଉଛେ କି ନାଇଁ? ସଜା ଦଉଛେ। ଇଟା ରାସ୍ତା ନାଇଁ ସେ ତ ରାସ୍ତା କୁହା ନାଇଁ ଯେ। ଇଟା ଖାଲି ଖାଲ ଢିପ ମେଟାନ କେ କାଜ ସରକାର ସେ ଠିକାଦାର କେ, ଠିକା ବାଲା କେ ଟଙ୍କା ଦେଲା ଆର୍ ସଡ଼କ କେ କେତକି ଦିନ ନାଇଁ କଲା।
କେନ୍ତା ହେଇଛେ ମା?
ଏକ ବଛର 2 ବଛର ହେଇଗଲା। ଏଇ ସଡ଼କ ନେ କେତେ ଲୋକ ମଲେ ନା, ସେଟା ସରକାର ଜାନୁଛେ କା? ଭୋଟ ଲାଗି ଚକା ହେବା ଆର୍ କାକେ ଚକା ଦେବା, କେନ୍ ମାଲିକ ଯିବା ଯେ ସେ ଚକା ଆନବା, ସେ ଝାଡ଼ି ଦେବା, ଯେନ୍ତା ସଡ଼କ ହେନ୍ତା ଥିବା। ସଡ଼କ ବନାବା ତ ଭୋଟ ଦମୁ, ଆର୍ ସଡ଼କ ନେଇ ବନାଲେ ଭୋଟ ନାଇଁ ଦଉଁ, ପକ୍କା ନାଇଁ ଦଉଁ, ଲାଖ ଟଙ୍କା ଦେଲେ ବି ନାଇଁ ଦଉଁ, ଖାଇଦେମୁ ଆର୍ ସରକାର କେ ଗୁଆ ହାତ ଥପେଇ ଦେମୁ।
ଯେକୌଣସି କାର୍ଯ୍ୟ କରାଗଲେ ନିର୍ଦ୍ଦିଷ୍ଟ ସମୟରେ ସାରିବାର ନିୟମ ରହିଥାଏ। ଏହାର ଉଲ୍ଲଂଘନ ହେଲେ ସମ୍ପୃକ୍ତ କାର୍ଯ୍ୟକାରୀ ସଂସ୍ଥା କିମ୍ବା ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାଏ। କିନ୍ତୁ ସମ୍ପୂର୍ଣ୍ଣ ହେବା ସମୟ ଅତିବାହିତ ହୋଇ ଗୋଟିଏ ବର୍ଷ ବିତିଯାଇଥିଲେ ସୁଦ୍ଧା ଅଧା ପନ୍ତରିଆ ହୋଇ ପଡ଼ି ରହିଥିବା ଏହି ରାସ୍ତାର ଠିକାଦାରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗ ଖଡ଼ିଆଳର ଅଧୀକ୍ଷଣ ଯନ୍ତ୍ରୀ ଗଜେନ୍ଦ୍ର ପ୍ରଧାନୀଙ୍କୁ ପଚାରିଲେ କାମ ଶୀଘ୍ର ସାରି ଦିଆଯିବ ବୋଲି କହିଛନ୍ତି। କିନ୍ତୁ ନିର୍ବାଚନ ଆଚରଣ ବିଧିର ଆଳ ଦେଖାଇ କ୍ୟାମେରା ଆଗରେ କିଛି କହିବାକୁ ସେ ମନା କରୁଛନ୍ତି।
ଆଚ୍ଛା ମାତା, କହ ତ, ଏଇ ରାସ୍ତା କେନ୍ତା ହେଇଛେ, କେନ୍ତା ଆନା ଜାନା କରୁଛ କହ।
ସେଟା ତ ବୁଆ ହିଟି ପଲେ ମରିଯିମୁ ନା ବୁଆ, ଇତି ଆମର ଇତା ଲୋକ ମରଛୁ କା?
ରାସ୍ତା ଭଲ ନାଇଁ ନା?
ନାଇଁ ନା। ତମେ ହେନା ଆମର ବୁଆ ମା।
କେନ୍ତା ହେଇଛି ଗୋ ରାସ୍ତା?
ଦେଖୁଛ ତ ବୁଆ, ଢଡ଼ଗଣିଆ ମରି ହିଟି ପଲେ ତ ମରିଯିବାଟା।
ହୁଁ ହୁଁ
ଗାଡ଼ି ନେ ଦଉଥିଲେ।
ହଁ ଗୋ।
ହୁଁ ହୁଁ
ହଁ, ଆର୍ କାଣା କହବ? କେଟା ପ୍ରୋବ୍ଲେମ୍ ହচ্ছে ଆର୍ କେନ୍ତା କେନ୍ତା ପ୍ରୋବ୍ଲେମ୍ ହচ্ছে କହ ତ?
କିଛି ନା ନାଇଁ ନା ଭାଇ, ସଡ଼କ ଗୋଟେ ଆମକେ ନିମରେଇ ଦଉ। ହଇ।
ନେତା ମାନେ ଆସୁଛନ୍, ଅଫିସର ମାନେ ଆସୁଛନ୍ କେ?
ନେଇ ଆବାର ବୁଆ।
ନାଇଁ ଆସବାର୍?
ନେଇ ଆସବାର।
ଗୁଟେ ଖୁନ୍ ନାଇଁ।
ଏ ରାସ୍ତା ଗୋଟେ।
ହୁଁ, ହଁ।
ଏମିତି ଚାଲମୁ ଆର୍ ଭୋଟ ଦେମୁ ବୋଲବି କି ମୁଇଁ ବଲବି ଏକା ବଲବି ଦେଖବ।
ଏ ରୋଡ ନେ ଏ ରୋଡ।
ତେବେ ଆଗକୁ ଆସୁଛି ନିର୍ବାଚନ। ଏବେ ଖଡ଼ିଆଳବାସୀଙ୍କର ଏହି ଅଧପନ୍ତରିଆ ରାସ୍ତା ସଚଡ଼ା ହେଉଛି କି ନାହିଁ, ଖଡ଼ିଆଳବାସୀଙ୍କ ଦୁଃଖ ବୁଝୁଛନ୍ତି କି ନାହିଁ, ତାହା ଦେଖିବା ବାକି ରହିଲା। ନୂଆପଡ଼ାରୁ ଶାମ୍ଭ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।